ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଚାଲନ୍ତୁ, ମୁଁ ଆଜି ଓଷା କରିଛି। ଏଇଠି ଠାକୁରଙ୍କୁ ଯେମିତି ମୁଁ ପୂଜା କରେ, ମୋର ଛୋଟ ଲଡ଼ୁ ଗୋପାଳ ରଖିଛି। ଏଇଠି ପଞ୍ଚାମୃତ କରିନେଇଛି ଆଉ ତାଙ୍କୁ ଆଗ ସ୍ନାନ କରେଇଦେବି। ମୁଁ ଏକାଥରେ ମିଶାଇ ଦେଇଥିଲି। ଆଗ ପାଣି ଦେଇକି ଯେମିତି ସ୍ନାନ କରାଯାଏ ଲଡ଼ୁ ଗୋପାଳଙ୍କୁ, ସେମିତି ସ୍ନାନ କରାଇକି ପୂଜା କରିବା। ବେଶୀ କିଛି କରିପାରୁନି ଆଉ ସବୁ କାମ କରିବାକୁ ପଡ଼ୁଛି, ତା ଭିତରେ ଭଗବାନଙ୍କ ପୂଜା ବି ଅଛି। ଆଉ ଛୁଆମାନଙ୍କୁ ଛାଡ଼ିଲା ପରେ ମୁଁ ଠାକୁର ପୂଜା କଲି। ସ୍କୁଲ ଗଲା ପରେ ପିଲାମାନେ ଏଇଠି ଭଲସେ ଲଡ଼ୁ ଗୋପାଳଙ୍କୁ ସ୍ନାନ କରାଇ, ଭଲସେ ତାଙ୍କୁ ପୋଛାପୋଛି କରି, ତାଙ୍କ ଭେଷ କରାଇ ପୂଜା କଲି, ଯେମିତି ମୋତେ ଆସେ। ଆଉ ବେଶୀ ବଡ଼ ଧରଣ କରିପାରେନି। ଛୋଟ ଲଡ଼ୁ ଗୋପାଳଟି ମୋର ଅଛନ୍ତି, ସୁନ୍ଦରର। ଆଉ ଚାଲନ୍ତୁ, ଏଇଠି ମୁଁ ଚନ୍ଦନ ଲଗାଇ ଦେଉଛି। ପଞ୍ଚାମୃତ କରିକି ଆଗ ସ୍ନାନ କରିଦେଲି, ତାପରେ ପାଣି ଦେଇକି ଭଲସେ ଆମେ କ'ଣ କରିବା, ପୋଛିଦେବା। ଏଇଠି ଭଲସେ ପୋଛିଦେବା, ତାକି ପାଣି ରହିକି ଥଣ୍ଡା ହେଇଯିବ ନହେଲେ। ଏଇଠି ପୂଜା କରିବା ଫାଷ୍ଟ। ମୁଁ ଏଇଠି ସବୁ ସାରିଲା ପରେ ପୂଜା କରିଦେଲି। ଏଇଠି ଲଡ଼ୁ ଆଉ କିଛି ଫଳ ଏସବୁ ଦେଇକି ଫାଷ୍ଟ ଦୀପ ଧୂପ ଦେଇକି ଫାଷ୍ଟ ସକାଳେ ପୂଜା କରିନେଲି ଭଲ ଭାବରେ, ମାନେ ଯେମିତି ଶାନ୍ତି ଲାଗିବ ଆମକୁ ସେମିତି, ତାକି ଅଲଗା କିଏ କହୁ କ'ଣ ଭାବୁଥିବେ। ନାଇଁ, ଯେମିତି ଆମକୁ ଶାନ୍ତି ଲାଗେ, ଆମ ଯେତିକି ଅଛି ସେତିକିରେ ଆମେ ଭଗବାନଙ୍କୁ ଶାନ୍ତି କରିପାରିବା, ସେଇଭଳିଆ ଭାବରେ ମୁଁ ପୂଜାଟି କଲି, ମୋତେ ଯେମିତି ଶାନ୍ତି ଲାଗେ। ଏହା ଭଡ଼ା ଘର, ଛୋଟ ରୁମ୍, ସେ କଞ୍ଜେଷ୍ଟେଡ଼ ଭିତରେ କରିବା କଥା, ଆଉ କ'ଣ କରିବା। ଏଇଠି ପୂଜା କରିନେଲି। ଆପଣମାନଙ୍କୁ ଭଲ ଲାଗୁଛି ନା ନାଇଁ କହିବେ। ଏଠି ବି ଯେତେବେଳେ ମୁଁ ପିନ୍ଧେଇବାର ବି ଭିଡ଼ିଓ ଟିକେ ନେଇଯାଇଥିଲି, ସେଟା ଦେଖାଉଛି। କୁନି ଗୋପାଳଟି ମୋର ଛୋଟ। ଆପଣମାନେ କେମିତି ପୂଜା କରୁଛନ୍ତି? ଆଜି ତ ବାଙ୍ଗଲୋରରେ ଆଜି ଓଷା ହେଉନି, ଓଡ଼ିଶାରେ ଓଷା ଚାଲିଛି ବୋଲି ଆଜି ମୁଁ ପୁଣି କଲି ଆଜି, ନହେଲେ ଏପଟେ ସବୁ କାଲି କରିବେ, ଏପଟେ ଆଜି କରୁନାହାନ୍ତି। ଏଇଠି ମୁଁ ସବୁ ରେଡ଼ି କରିଦେଲି ମୋ କାହ୍ନାକୁ। ଏବେ ରଖିନେବା, ଚାଲ ପିଠାପଣା କରିବା। ଏଇଠି ମୁଁ ପୁରୀ କରିନେଇଛି, କାକେରା କରିଦେଲି ଆଉ କ୍ଷୀରି ବି କରିଦେଇଛି, ଆଉ ଏଠି ଚୁଡ଼ା ଘଷା କରିଦେଇଛି। ମୁଁ ଏସବୁ ଭୋଗ ଲଗାଏ ପ୍ରତିବର୍ଷ। ଆଉ କିଛି ଫଳ, କାକୁଡ଼ି ଏସବୁ କାଟିଛି ଭୋଗ କରିବା ପାଇଁ। ଆଉ ଏତିକି ହିଁ କରିପାରେ ଏକା, ଆଉ କ'ଣ କରିବା, କେହି ହେଲ୍ପ କରିବାକୁ ନାହାନ୍ତି। ତା ଭିତରେ ବି ଭଗବାନଙ୍କ ପୂଜା କରିଛି ମାନେ ମୋତେ କଷ୍ଟ ଲାଗେନି। ମୁଁ ଯେତେ ପର୍ଯ୍ୟନ୍ତ ପାରେ ତାକୁ କରିନିଏ। ତାଙ୍କ ଇଚ୍ଛା ଥିଲେ ସବୁକିଛି କରିହେବ, ନାଇଁ ତ ମୁଁ ଏକଲା ପିଲାମାନଙ୍କୁ ସ୍କୁଲ ନିଏ, ଛାଡ଼ ଆଣ, ତା ଭିତରେ ବି ଏସବୁ କାମ, ଠାକୁରଙ୍କ ଯେତେବେଳେ ଯେଉଁ କାମ, ସେଇ ତାଙ୍କ ଇଚ୍ଛା ବିନା କିଛି ବି ହେଇପାରିବନି। ସିଏ ଚାହିଁଲେ ସବୁ କିଛି କରିପାରିବେ। ମୋ ଦେହରେ ବି ସେତିକି ବଳ ଦେବେ। ଆଉ ମୁଁ ଭାବେ, ମୁଁ କୁହେନି ଯେ ମୁଁ ଏଇଠି କିଛି ମୋ ପୁଅର କୃଷ୍ଣା ବେଶ ଯେଉଁ ହେଇଥିଲା, ତା'ର ଫଟୋଟା ବି ଲଗାଇ ଦେଇଛି। ଆପଣମାନଙ୍କୁ ଯଦି ମୋ ପୂଜା ଆଉ ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ଫଲୋ କରିନେବେ। ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।